ଜଣକୁ କୁହା ହେଇଥିଲା, ତ ସେମାନେ ସେଟା ଆସିଥିଲେ କି ଟାଇମ୍ କେତେବେଳେ କରମୁ କାଣା ବୋଲିକିରି। ସେଥିଲାଗି ମତେ ବହୁତ ଟେନସନ୍ ସ୍ନେହା ଲାଗି ବୋଲି ବହୁତ ବୋଲେ ବହୁତ ଟେନସନ୍ ଲାଗୁଛି। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଆମେ ସମସ୍ତେ ଭଲ ଅଛୁ। ମୋର ହଜବେଣ୍ଡର ଦାନ୍ତ ଯେନ୍ ଟିକେ ଟିକେ କାଟୁଥିଲା, ଟିକେ ଏବେ ଭଲ ଲାଗୁଛି ବୋଲି କହୁଛନ୍, ଲେକିନ୍ କାଟୁଛି ଆଉ ଗୋଟେ ସାଇଡ଼୍ ଟିକେ ଫୁଲିକିରି ଅଛି। ତ ଫ୍ରେଣ୍ଡ, ଆଜି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କରିଦେମା। ଆଉ ମୁଇଁ ବ୍ଲଗ୍ ଷ୍ଟାର୍ଟ କରବାର୍ ଆଗରୁ ନେକା ମୁଇଁ ଯାଇଥିଲି ମନ୍ଦିର ଟିକେ। ତ ବାବୁ ଶୋଇଥିଲା, ମୋର ହଜବେଣ୍ଡ ନାସ୍ତା କରୁଥିଲେ ଆଉ ମୁଇଁ ନାସ୍ତା କଲା ଭିତରେ ଯାଇକିରି ପଳେଇ ଆସିଲି। ଆମର ଏ ଘର ପାଖରେ ସେ ମନ୍ଦିର ଅଛି, ତ ସେନୁ ଯାଇକିରି ଖାଲି ମୁଣ୍ଡିଆଟେ ମାରି ଦେଇକିରି ପଳେଇ ଆସିଲି। ତ ସେଇ କ୍ଲିପ୍କେ ଟିକେ ମତଲବ 2 ସେକେଣ୍ଡର ବୋଧେ କରିଥିଲି, ତ ଟିକେ ଦେଇଦେମି। ତ ସକାଳେ ନେଇକା ମୁଇଁ ଯେନ୍ ଗାଧି ଗୁଧା ସାରିଲା ପରେ ନେଇକା ମୋର୍ ମନ୍ କାଏଁ ଯେ କେତେ ଟିକେ ଖରାପ ଲାଗଲା। ତ ମୁଇଁ ଭାବିଲି କି ନାଇଁ, ଯାଏସିଁ ଟିକେ ମନ୍ଦିର ଦର୍ଶନ କରିକିରି ଆଇବି, ଟିକେ ମନ୍ ଭଲ୍ ଲାଗ୍ବା ବୋଲି ଫଟାଫଟ ଫଟାଫଟ ଗାଧି ଦେଇଥିଲି। ତାରପରେ ଏଇଟା ଯାଇଥିଲି ମନ୍ଦିର, ଆମ ଘର ପାଖେ ମନ୍ଦିର ଅଛି, ତ ମନ୍ଦିର ଦର୍ଶନ କରିଦେଇକି ଟିକେ ପଳେଇ ଆସିଲି। ଆଉ ମୋର୍ ହଜବେଣ୍ଡ ଥିଲେ ବାବୁ ସାଙ୍ଗରେ, ତ ମୁଇଁ ଏକଲା ଯାଇଥିଲି। ହେନ୍ତା କିଛି ଇଏ ନାଇଁ, ଯାଇକିରି ମୁଣ୍ଡିଆଟା ମାରିଲି, ମୋତେ ଟିକେ ଭଲ୍ ଲାଗଲା, ପଳେଇ ଆସିଲି। ତ କେତେ କିଛି ମୁଇଁ ସୁଟିଂ ଆଉ ନାଇଁ କରି।
ମୁଇଁ ନାଇକା ବାହାରେ ଯାଇକିରି ବ୍ଲଗ୍ ଷ୍ଟାର୍ଟ କରୁଥିଲି, ଯେନ୍ଟାକି ବାରିଆଡ଼େ ଆମର। ତ ମେଘୁଆ ମେଘୁଆ କରୁଛି, ଭଲ ଲାଗୁଛି ଆଜି। ବୋଲେ ଖରା ବିଲକୁଲ ନାଇଁ କାଟବାର, ମେଘୁଆ ହିଁ କରିଛି, ଭଲ ଲାଗୁଛି। ତ ଇଏ ନେକା ଇନ ଅଛି ଯେ ସେଟା ଡାକୁଥିଲା ମତେ କି ଆସ ବୋଲିକିରି। ଆଉ ସେ ଏବେ ବ୍ରେଡ଼୍ ଖାଇଥିଲେ, ତ ତାପରେ ବ୍ରେଡ଼୍ ଆଉ ମେସେଜଟା ଆସିଲା ଯେ ଦେଖୁଥିଲି। ସରି, PDF। ସେମାନେ ନାସ୍ତାରେ ନେଇକି ଆଣିଥିଲେ ଏଇଟା କାଣା ସମୋସା, ବିରି ବରା ଆଉ ଡାଲି ବରା, କାଣା କାଣା ନେଇକିରି ଆସିଥିଲେ। ତ ବ୍ରେଡ଼୍ କାଲି ନେଇକା ଯେନ୍ ଆମର କ୍ଷୀର ସବୁଦିନ କ୍ଷୀର 1 ଲିଟର 2 ଲିଟର ସବୁଦିନ ଥାଏ ନ ଘରେ, ଲେକିନ୍ କାଲି ଏମାନେ 2 ଦିନ 3 ଦିନ ହେଲାନ ଯେନ୍ ବ୍ରେଡ଼୍ ନାଇଁ ଖାଉଛନ୍, ବ୍ରେଡ଼୍ ଖାଇଲେ ନିକା ଅଧା ଲିଟର ଉପରେ କି କ୍ଷୀର ମୁଇଁ ଦଉଛେ। ଆଉ ବ୍ରେଡ଼୍ ତାପରେ ଯାଇକି ତିନି ଚାରିଟା ବୁଥି ହଉଛି, ନାଇଁ ତ ବ୍ରେଡ଼୍ ସାଙ୍ଗେ ସାଙ୍ଗେ ପକେଇଦେବ କ୍ଷୀରରେ ନା, ବ୍ରେଡ଼୍ ସାଙ୍ଗେ ସାଙ୍ଗେ ସେ କ୍ଷୀରକେ ପୁରା ଶୋଷି ଦଉଛି। ତ ଅଧା ଲିଟର ଉପରେ ଦଉଛେ, ତ କ୍ଷୀର ସର୍ଟ ହେଇଗଲା ଆଜି। ତ କ୍ଷୀର ବାଲି ଯେନ୍ ଆଣିଥିଲା କ୍ଷୀର ନେଇକା ଏବେ ଆଣିଦେଇଛି। ତ ସେତେବେଳେ ଏମାନେ ନାସ୍ତା କଲା ଟାଇମ୍ରେ 9 ବାଜିଥିଲା। ତ କେନ୍ତା କରି ଖାଇବ, କାଣା ସାଙ୍ଗେ ଖାଇବ ବୋଇଲି ଯେ ଫେର୍ ହେଠୁ ହେଟା ଗଲେ ମାର୍କେଟ ଆଉ ହେଟା ସମୋସା, ବିରି ବରା, ଡାଲି ବରା ଧରିକିରି ଆସିଲେ। ତାର ସାଙ୍ଗେ ଚଟନି ଦେସି, ସରି, ଆମର ଚଣା ତରକାରୀ ଦେସି। ତ ସେଥିରେ ବୁଥି ବୁଥି ଖାଇଦେଲେ ବ୍ରେଡ଼୍ ସେମାନେ ଆଉ ଡାଲି ବରା। ତ ସମୋସା ଆଉ ବିରି ବରା ଅଛି, ଆମେ ଏବେ ମା ପୁଅ ଯିବୁ ଖାଇମୁ। ଆଉ ଛୁଆମାନେ ନେଇକରି ଯାଇଥିଲେ କେକ୍ ଆଉ ସେ କୁଡ଼ୁମୁଡ଼ୁ ସେ ନେଇକରି ଯାଇଛନ୍। ରୁଟି ବନେଇବି ବୋଇଲି ଯେ ପୁତଲୁ ବିଲକୁଲ ନାଇଁ ବୋଇଲା, ଡେଗି ବସଲା ଖାଲି, ନାଇଁ ରୁଟି ବନେଇ ଖାଏ, କେକ୍ ନେଇକରି ଯିମୁ ବୋଇଲା। ତ ତାଙ୍କ ଲାଗି ବି ସିଙ୍ଗଡ଼ା ବରା କାଣା କାଣା ଯାହା ବି ଅଣା ହେଇଛି ରଖିଦେମି, ହେନ୍ତା ନାଇଁ କି ଆମେ ଖାଲି ଖାଇଦେମୁ, ତାଙ୍କ ଲାଗି ନାଇଁ ରଖିଦେମି। ସବୁ ଡାଳିମ୍ବ ପକେଇ ଦେଇଛୁ। କିଏ?
A few moments later.
ବାह, ମୋର୍ ଭାତ ଆଜି ଗିଲା ହେଇଗଲା। ଗିଲା ବୋଲେ ଟିକେ ନରମ ହେଇଗଲା, ଖାଇ ହେବା। ହେନ୍ତା ପଖାଳ ଭାତ କରିଥିଲେ, ପଖାଳ ମତେ ଭଲ ନାଇଁ ଲାଗବାର, ତ ପଖାଳ ଆଉ ନାଇଁ ଖାଇବାର ନ। ତ କାଣା ହେଇଛି କି ଯେନ୍ କିଏ ଆସିଥିଲେ ସେଟା ସେ ଆମର ସ୍ନେହାର ନେକା ଟ୍ୟୁସନ୍ ଲାଗି ଜଣକୁ କୁହା ହେଇଥିଲା। ତ ସେମାନେ ସେଟା ଆସିଥିଲେ କି ଟାଇମ୍ କେତେବେଳେ କରମୁ କାଣା ବୋଲିକିରି। ତ ସେଥିର୍ଲାଗି ବୋଲିକିରି କାଣା କହବ, ଟ୍ୟୁସନ୍ ଲାଗି ନେକା ବହୁତ ଟେନସନ୍। କେନ୍ ଆଡ଼େ ପଠାବ ଛୁଆମାନକେ ବୋଲେ ଜଣେ ନେଇଦବ, ଡେଲି ଥରେ ନେଇଦବ, ଡେଲି ଥରେ ଫେର ଆଣିଯିବ, ଗାଡ଼ିରେ ଯିବ ଆଇବ, ତା ସାଙ୍ଗେ ସେମାନେ ରେଡ଼ି ହେବେ, ତମେ ବି ରେଡ଼ି ହେବ, ତାପରେ ଯାଇକିରି ଛୁଆ ନେଇଦେବ। ତ ଗାଡ଼ିରେ ଯେନ୍ ତେଲ ପକାବ, ମାସରେ କମ୍ ସେ କମ୍ 500 ଟଙ୍କା ତ ତେଲ ପଡ଼ବା କି ନାଇଁ କହ? ଯେତେ ଟ୍ୟୁସନ୍ ନେଇଦେଲେ ବି 500 ଟଙ୍କା ତେଲ ପଡ଼ବା ମାସରେ ଧର। ତାରପରେ ସେଠି ଦେବ ଧର 2500 କି 2000 ଦେବ ସେଠି। ତ ଘରେ କାହିଁ ଯେ ସେ ଜିନିଷ ନାଇଁ ପଢ଼େଇଦେବ? ଟଙ୍କା 3000 ପଛେ ନେଲେ ନିଅ, ଲେକିନ୍ ଘରେ ହିଁ ପଢ଼େଇ ଦିଅ। ତ ସେଟା ସୁବିଧା କି ନାଇଁ କୁହ? ଘରର ଛୁଆ ଆରାମସେ ଘରେ ବସିକିରି ପଢ଼ଲା, ବାପା ମାର ସାମ୍ନାରେ ବି ଦେଖିବ ତମେ କି ଠିକ୍ ଟାଇମ୍ ବି ଯେନ୍ 1.5 ଘଣ୍ଟା କି ଘଣ୍ଟେ ଯେନ୍ ଟାଇମ୍ ଦେବେ, ତ ଘଣ୍ଟେ ବୋଲିକିରି କହୁଥିଲେ। ତ ମୁଇଁ କହିଲି 1.5 ଘଣ୍ଟା ପଢ଼ାବ। ଆଉ ଯଦି ତ ସେ ବି ପଢ଼ୁଛନ୍ତି କି ସେ ବାବୁ, ତ ମୁଇଁ କହିଲି ତ ତମର ଯଦି ଏକ୍ଜାମ୍ ଫେକ୍ଜାମ୍ ଥିବା ବୋଲେ ତମେ ଏକ୍ସଟ୍ରା ଅଧା ଘଣ୍ଟା ଯଦି କେବେ ଯଦି କେନାଟେ ଯିବାର ଥିବା ବୋଲେ ତମର ଏକ୍ଜାମ୍ ଫେକ୍ଜାମ୍ ଟାଇମ୍ରେ ତମେ ଘଣ୍ଟେ ପଢ଼ାବ, ଆଉ ନାଇଁ ତ 1.5 ଘଣ୍ଟା ପଢ଼ାବ, ଯେନ୍ଟାକି ସ୍ନେହାକେ 1 ଘଣ୍ଟା ଆଉ ପୁତଲୁକେ ଅଧା ଘଣ୍ଟା। କାରଣ ପୁତଲୁକେ ଆମର ବେଶୀ ଟ୍ୟୁସନ୍ର ଜରୁରତ ନାଇଁନ, ଖାଲି ଟିକେ ମେନ୍ ସ୍ନେହାକେ ଟିକେ ଦରକାର ଅଛି, କାରଣ ତାର 10th class ଲାଗି ବୋଲି ନେଇକା ଦରକାର ନାଇଁ, ତ ଦରକାର ବି ନାଇଁ ଟ୍ୟୁସନ୍। ଏ ବୁଆଟା ଖୁଲି ଯାଉଛି ସବୁ, ମୋ ଡ୍ରେସ୍ରୁ ସବୁ ଭର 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 ଖୁଲି ଯାଉଛି ଚୁଟି ପୁରି।
ତ ଆଣ୍ଟି ଆଉ ଏବେ ଗଲେ ମନ୍ଦିର ତାଙ୍କର ପୁଅ ସାଙ୍ଗରେ। ତ ଏବେ ଆମେ ମା ପୁଅ ଏବେ ନାସ୍ତା କରମୁ ଟିକେ। ନାସ୍ତା ନାଇଁ କରବାର ତାହେଲେ ମୁଇଁ ନାସ୍ତା କରମି ବୋଲି ଭାବୁଥିଲି, ଲେକିନ୍ ତ ସେଟା ଟାଇମ୍ ଟେବୁଲ୍ କେତେବେଳେ କରବେ କାଣା, ଆଉ ଯିଏ ବି ଟ୍ୟୁସନ୍ ପଢ଼ୁଛି ସେ ଗୋଟେ ଦୁଇଟା ଜାଗାରେ ତ ପଢ଼ୁଛି, ତ ଟାଇମ୍ ଟେବୁଲ୍ ତ ସେଟିଂ କରବେ ନା, ଏଇ ଜାଗାରେ ଏତିକି ଟାଇମ୍ ପଢ଼ାବି, ସେଇ ଜାଗାରେ ସେତିକି ଟାଇମ୍ ପଢ଼ାମି ବୋଲିକିରି। ସ୍ନେହାର ମାତ୍ର ଆଉ 4-5 ମାସ ରହିଲା, ତାପରେ 10th exam ହେଇଯିବା। ତ ସେଥିଲାଗି ମୋତେ ବହୁତ ଟେନସନ୍ ସ୍ନେହା ଲାଗି ବୋଲି, ବହୁତ ବୋଲେ ବହୁତ ଟେନସନ୍ ଲାଗୁଛି। ସେ କାଣା ଟିକେ ବେଶୀ ଶୁଇ ଦଉଛି ସ୍ନେହା, ଲେକିନ୍ ପୁତଲୁ ଆମର ସବୁଦିନ ରାତି 1-1:30 ବଜେ ତ ସବୁଦିନ ପଢ଼୍ସି, ସବୁଦିନ ବୋଲେ ସବୁଦିନ। ବାଇଚାନ୍ସ ଖାଲି ଯଦି ସଣ୍ଡେ ଦିନ ଟିକେ ନାଇଁ ପଢ଼େ, ନହେଲେ ସବୁବେଳେ ପଢ଼୍ସି। ଆଉ ସ୍ନେହା କାଣା କରସି, ଟିକେ ସେ ବସି ଟାଇମ୍ ବସି ନାଇଁ ପାରବା ବୋଲେ ଶୁଇ ଦଉଛି, ତ ସେଟା ହେଲା ମେନ୍। ତ ସେଥିଲାଗି ବୋଲେ କିଏ ଯଦି ଏବେ ଟ୍ୟୁସନ୍ ଯଦି ଭଲ୍ ଆଜ୍ଞା ଜଣେ ଯଦି ଧର ଭଲସେ ଟିକେ ପଢ଼ାପଢ଼ି କରବେ ନାଇଁ କାଁ, ଟିକେ ଗାଇଡ଼ କରବେ ବୋଲେ ସେ ବି ଟିକେ ଠିକ୍ ସେ ଲାଇନ୍କେ ଆସିଯିବା। ଆଉ ଏବେ 10thରେ ଯଦି ଟିକେ ଭଲ୍ ମାର୍କ ରଖବା ନାଇଁ କାଁ, ଆମେ ଯେତେ ପଇସା ପତର ଲୋକମାନେ ଯିଏ ବି ଯାର୍ କଥା ବି, ଗରିବ ହଉ ଧନୀ ହଉ, ଯାର୍ କଥା ବି କହୁଛେ, ଆମେ ଯଦି ଆଜି ଟିଟଲାଗଡ଼ ଆସିକି ଅଛୁଁ କାଏଁ ଯେ ଆମର ଛୁଆମାନଙ୍କର ଭବିଷ୍ୟତ ଲାଗି ବୋଲିକିରି ଏନେ ଅଛୁଁ। ଦୁକାନ ତ ଆମେ ଯେନ ଦେଲେ ବି ଚାଲବା, ଗାଡ଼ି ବି ଯେନ ରହିଲେ ବି ଚାଲବା, ହେନ୍ତା କିଛି ନାଇଁ ଦୁକାନ ଗାଡ଼ି ଲାଗି କିଛି ନାଇଁ। ଲେକିନ୍ କାଣା କି ଛୁଆମାନେ ନାକି ଏଇଠି ପଢ଼ୁଛନ୍ ଷ୍ଟାର୍ଟିଂରୁ, ତ ଏଇଠି ପଢ଼ୁଛନ୍, ତ ସେଥିଲାଗି ଛୁଆମାନଙ୍କର ପଢ଼ବା ଲାଗି ବୋଲି ଦୁକାନ ଭଡ଼ା ଦେବ, ଘର ଭଡ଼ା ଦେବ, ସବୁ କିଛି ଭଡ଼ା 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 ଆକାର। ଯଦି ସେ ଛୁଆମାନେ ଯଦି ଭଲ ମାର୍କ ନାଇଁ ରଖିଲେ କାଁ ଫାଇଦା ଅଛି? ଆଉ ତମେ ଯେତେ ବି ପଇସା କମ ବାପା ମା, ତମର ଛୁଆମାନେ ଯଦି ଟିକେ ଏଜୁକେସନ୍ ନାଇଁ ନ, ତମ ଛୁଆମାନେ ଯଦି ଟିକେ ପାଠ ସାଠ ନାଇଁ ପଢ଼ୁଥିବେ, ମୁରୁଖ ହେଇକି ଥିବେ, କାଁ ଫାଇଦା ଅଛି? କିଛି ଫାଇଦା ଅଛି? କିଛି ବି ନାଇଁନ। ତମେ ବୁଆ ମା ଯେତେ ସୁନ୍ଦର ପିନ୍ଧ, ଯେତେ ସୁନ୍ଦର ଖାଅ, ଯେତେ ସୁନ୍ଦର ବୁଲ, ଯେତେ ସୁନ୍ଦର ମସ୍ତି କର, ଯାହା ବି କର, ଯେତେ ଫାଇଭ୍ ଷ୍ଟାର ଘର ବନ କି ଯାହା ବି କର, କିଛି ମତଲବ ହିଁ ନାଇଁନ। ଆମର୍ ଭବିଷ୍ୟତ ହେଲେ ଆମର ଛୁଆମାନେ, ତାଙ୍କର ଯଦି ସେମାନେ ଯଦି ଟିକେ ପାଠ ପଢ଼ିଥିବେ, ନିଜର ଗୋଡ଼େ ନିଜେ ଟିକେ ଠିଆ ହେଇପାରିବେ, ତବ ଯାଇକିରି ଆମକୁ ଟିକେ ପ୍ରାଉଡ଼ ଫିଲ୍ ହେବା କି ହଁ, ଆମେ କିଛି ଲାଇଫ୍ରେ କରିଛୁ ଆମର ଛୁଆମାନଙ୍କର ଲାଗି ବୋଲିକିରି। ତ ସେଥିର୍ଲାଗି ବୋଲିକି ମୋର୍ ସବୁବେଳେ ସେଇ ଗୋଟେ ଟେନସନ୍ ଥାଏ କି ମୋର୍ ଛୁଆମାନେ କେନ୍ତାକରି, ଦୁଇଟା ଛୁଆ କେନ୍ତାକରି, ଏବେ ମୋର୍ ପିଲା ଲାଗି ତ ଟେନସନ୍ ନାଇଁନ, ସେ ଛୋଟ ଅଛି, କେନ୍ତାକରି ସେମାନେ ପଢ଼ବେ, କେନ୍ତାକରି ବଡ଼ ହେବେ, କେନ୍ତାକରି ନିଜେ ନିଜର ଗୋଡ଼ରେ ଠିଆ ହେବେ। କାରଣ ମୋର୍ ଦେଖ ହାର୍ଟ ପ୍ରୋବ୍ଲେମ୍, ମୋର୍ ହଜବେଣ୍ଡର ସୁଗର ଫୁଗର ବିପି ଫିପି ଅଛେ। କେତେବେଳେ ଆମେ ଦୁଇ ଜଣଙ୍କ ଭିତରୁ କିଏ କାଣା ହମୁଛି କିଏ ଜାଣିଛି। ତ ସେମାନେ ଯଦି ପାଠ ପଢ଼ିଥିବେ, ନିଜ ଗୋଡ଼େ ନିଜେ ଠିଆ ହେଇକରି ବଞ୍ଚି ପାରବେ କମ୍ ସେ କମ୍ ଦୁନିଆରେ, କାହାକେ ହାତ ନାଇଁ ପତେଇକିରି। ଆଉ ଆଜିକାଲି ଦୁନିଆରେ ନିଜ ଲୋକକେ ହାତ ପତାବ ଯାହା, ଦୁଇ ଗାଲି ଦୁଇ ଚୁଟକଣ ମାରି ହେବ ତାହା। ସେମାନେ ନାଇଁ କାଁ 10 ଟଙ୍କା ଦେବେ ନାଇଁ, ଲେକିନ୍ ଆମେ ଲାଖେ ଟଙ୍କା ଦେଇଛୁ ବୋଲି କହିବେ। ଆଉ ଏଟା ପୁରା ପ୍ରାକ୍ଟିକାଲ କଥା, ଏଟା ବିଲକୁଲ ବି ମିଛ କଥା ନାଇଁ। ସେ ତମକୁ ସେମାନେ 100 ଟଙ୍କା ଦେଇଥିବେ, ଲେକିନ୍ ନାଇଁ କାଁ କହିବେ କି ମୁଇଁ 500 ଟଙ୍କା ଦେଇଥିଲି, ହେଲା। ତମକୁ ଅଧା କେଜି ଧର ଦେଇଥିବେ ଗୋଟେ କିଛି ଜିନିଷ, ତମକୁ ମୁଇଁ ତତେ 2 କେଜି ଦେଇଥିଲି, ଏଇ ଟାଇପ୍ର କହିବେ। ତ ସେଥିର୍ଲାଗି ବୋଲେ ନିଜ ଲୋକର ଆଗରେ କେବେ ବି ହାତ ନାଇଁ ପତାବ। ପରଲୋକକେ ପଛେ ହାତ ପାତବ କି ଉଧାର ପଛେ ଆଣବ, କନ୍ତର ପଛେ ଦେବ, ଲେକିନ୍ ନିଜ ଲୋକନୁ କେବେ ବି ପଇସା ନାଇଁ ମାଗବ କି କେବେ ବି ହେଲ୍ପ ନାଇଁ ମାଗବ କି କେବେ ବି କିଛି ନାଇଁ ମାଗବ। ଆଉ ନିଜ ଲୋକମାନେ ହିଁ ସବୁବେଳେ ଧୋକା ଦେସନ୍, ପର ଲୋକମାନେ କେବେ ବି ନାଇଁ ଦିଅ। ଓ ପାନି ପିଇବୁ? ଆ ତ ସବୁବେଳେ ଟେନସନ୍ ଟେନସନ୍ ଲାଗୁଛି। ମୁଁ ଯାଏସି ନାସ୍ତା କରମି। ଭାତ ତ ହେଇଗଲାନ, ଟିକେ ଭାତ ହେଇଗଲା। ମୁଇଁ କଥା ହଉଥିଲି ତ ଭାତ ଏଡ଼େ ବସେଇ ଦେଇଥିଲି। ଆଣ୍ଟି ସେନ ଥିଲେ। ତାପରେ ଶୁଣ, ତାପରେ ଆଣ୍ଟି ହେଟା ଫେର୍ ସେ ଶାଢ଼ୀ ଗୋଟେ ପିନ୍ଧିଥିଲେ ଯେ ଫଟୋ ଗୋଟେ କେତେ ଘିଚି ଦିଅ ବୋଲେ ଯେ ଘିଚିଦେଲି ଏନ୍ତା ଏନ୍ତା କରି। ତ ଚାଲ, କାଣା କାଣା ଆଣିଛନ୍ତି ଯେ ମୋର୍ ପତିଦେବ ବାହାର କରସି, ଖାଏମା। ସେ ମାର୍କେଟ ଆଡ଼େ ଯେନ୍ ଯାଇଥିଲେ ନେଗା ନାସ୍ତା ଆଣବାର୍ ଲାଗି, ତ ଏଟା କୁବି ଆଉ କାକୁଡ଼ି ଧରିକିରି ଆଇଛନ୍। ସେ ବ୍ରେଡ୍ ଖାଇଛନ୍, ଅଧା ବ୍ରେଡ୍ ଅଛି। ତରକାରୀ ଯେନ୍ ଆମର ଚଣା ତରକାରୀ ନେକା ସେଥିରେ ଖାଇକିରି ଯାଇଥିଲେ। ଆଉ ଇନ ବରା ସିଙ୍ଗଡ଼ା କାଣା କାଣା ଅଛି, ଆମେ ମା ପୁଅ ଖାଇଦଉ। ମୋର୍ ହଜବେଣ୍ଡ ତରକାରୀ ସବୁ ଖାଇଦେଉନ୍, ଟିକେ ଅଛି। ଆଉ ଏଟା ସମୋସା, ବିରି ବରା। ତ ଦୁଇ ମା ପୁଅ ଆମେ ଖାଇଦଉ, ତାଙ୍କର୍ ଲାଗି ରଖିଦେଇଛେ। ଏଟା କ୍ଷୀର ଗରମ ହେଇଗଲାନ। ଛୋଟିଆ ଚାଣ୍ଟି ଗୋଟେ ଏଣ ପଡ଼ିଛି ଉପରେ ଉପରେ। ଆଜି ମୋର ଭାତ ଟିକେ ନରମ ହେଇଗଲା। ଡାଲି, ଭଜା, ଭାତ। ହେଲା, ଭଜା ହେଇଗଲାଣି, ଡାଲି ବି ହେଇଗଲାନ।
ତ ଆମର୍ ଲାଗି ନେଇକି ମୁଇଁ ହେଟା ଆଳୁ ଭଜା ଯେନ୍ ଝୁନଗା ସାଙ୍ଗରେ ଭାଜି ଦେଇଥିଲି, ଆଉ ଡାଲି। ତ ଆମେ ତ ଯେନ୍ତା ସେନ୍ତା କରି ଖାଇଦେସୁନ, ଲେକିନ୍ ମୋର୍ ପତି ଦେବ ଯେନ୍ ଅଛନ୍ ନେଇକା, ସେ ମହାପ୍ରଭୁ, ସେ ବିନା ନନଭେଜ୍ରେ ହିଁ ଖାଇ ନାଇଁ ପାରନ୍। ଆଉ ସେମାନେ ଭଜା ତ ବିଲକୁଲ, ତମେ ଯାହା ବି ଭଜା ଦିଅ, ପୁଟଳ, ବିନ୍ସ, ଗୁଆଁର, ତମେ ଯାହା ବି କର, କଲରା ଭଜା ଟିକେ ଖାଲି ଖାଇବେ, ଆଉ ନହେଲେ କିଛି ନାଇଁ ଖାନ୍।
ତ ତାଙ୍କ ଲାଗି ଏଇଟା ମୁଇଁ ଅଣ୍ଡା ଭୁଜିଆ କରିଦଉଛେ, ନାହେଲେ ସେ ନିକା ଖାଲି ଡାଲି ଭାତ ଦେବ ବୋଇଲେ ନିକା ବିଚରା ଭୁକେ ରହିଯିବେ, ତ ଖାଆନ୍ତୁ ନାଇଁ। ତ ଟିକେ ଭୁଜିଆ କରିଦେଇଥିବ ବୋଇଲେ ସେମାନଙ୍କୁ ଭୁଜିଆ ବି ଏତେ ପସନ୍ଦ ନାଇଁ, ରୁଟି ସାଙ୍ଗେ ଭୁଜିଆ ଭଲ୍ ଲାଗ୍ସି। ମୋତେ ତ ଭାତ ସାଙ୍ଗେ ଭଲ୍ ନାଇଁ ଲାଗେ। ଆମଲେଟ୍ କରିବି ବୋଲି ଭାବୁଥିଲି, ଫେର୍ ଭାବିଲି କେତେ ଫେର୍ ଏଟାକେ ଚକୁଳି ପିଠା ବନାସି ରେ ବୁଆ ବୋଇଲେ ଏଟା ଇନ ଦେଇଦେସି ନ, ଜଲ୍ଦି ହେଇଯିବା କି ବୋଇଲେ। ତ ଏଇଟା ମୁଇଁ ଅଣ୍ଡା ଭୁଜିଆ କରିଦେଲି। ତାରପରେ ଆମେ ଖାଇ ଖୁଆ ଦେଲୁ। ମୁଇଁ ଆଉ ଆଗକେ କିଛି ଭିଡ଼ିଓ ନାଇଁ ବନେଇନ। ତାପରେ ଏଇଟା ସନ୍ଧ୍ୟାର 7, 7:30 ବଜା ଟାଇମ୍ ଏଟା। ତ ବ୍ଲଗ୍ଟା କଣ୍ଟିନ୍ୟୁ କରିଦେସି ବେଲେ ସନ୍ଧ୍ୟାରେ ଏଟା ବହୁତ ବହୁତ ଜୋରେ କରୁଥିଲା। ତ ଆଳୁଚପ୍ ଆଉ ଏଟା ଚାଉମିନ୍ ଆଉ ବିସ୍କିଟ୍ ଆଉ ଗୋଟେ ପ୍ୟାକେଟ୍ ବି ଥିଲା, ସେଟା ଖାଇସାରିଦେଲୁନ ଆମେ। ତାପରେ ଯାଇକିରି ମୋର୍ ଭିଡ଼ିଓ ଏଟା ସୋର୍ ହେଲା। ତ ଏଇଟା ଆଳୁଚପ୍ ଦେଖୁନ୍ କେତେ ବଡ଼ ବଡ଼ ସାଇଜ୍ର, ଆଉ ଜାଣିଥିବେ ଜୟନ୍ତୀ ହୋଟେଲର ଆଳୁଚପ୍ ନା କେତେ ବଡ଼ ବଡ଼ ଥିସି ଯେ, ତ ମସ୍ତ ଲାଗ୍ସି ନା ଜୟନ୍ତୀ ହୋଟେଲର ଆମର ଆଳୁଚପ୍। ତାପରେ ଏଇଟା ସନ୍ଧ୍ୟାରେ ନେଇକା ଆଉ ସେଟା ଆମେ 7:30, 8 ବଜେ ଖାଇମୁ ବୋଲୁଥିଲୁ, ଲେକିନ୍ ଆମେ ଅଲଗା କାମ ଗୁଟେରେ ବିଜି ରହିଯାଇଥିଲୁ ଯେ ଖାଇ ନାଇଁ ଥାଇ ସେଟା। ତ ଏଟା ରାତିରେ ଡାଇରେକ୍ଟ ଖାଇ ଦଉଛୁ ଚାଉମିନ୍। ଆଉ ମୁଇଁ ରୁଟି ବନେଇଥିଲି ମୋର୍ ହଜବେଣ୍ଡ ଲାଗି। ତ ମୋର୍ ହଜବେଣ୍ଡ କହିଲେ କି ଚାଉମିନ୍ ଖାଇଲେ ବି ରୁଟି ଗୁଟେ ଗୁଟେ ଖ। ତ ବେଲେ ସେଟା ଗୁଟେ ଗୁଟେ ବାହାର କରୁଥିଲୁ, ଲେକିନ୍ ଖାଇଲା ଟାଇମ୍ରେ ନାଇଁ କିଏ ବି ଖାଇ ନାଇଁ ପାରିଲୁ। ଆରୁ ରୁଟି ମାନେ ତିନିଟାକେ ତିନିଟା ରଖିଦେଲି ଫେର୍। ତାପରେ ଏଇଟା ମୋର୍ ହଜବେଣ୍ଡ ଲାଗି ବନେଇ ଦେଇଥିଲି ସିମେଇ ଆରୁ ରୁଟି। ତ ସେମାନେ ସିମେଇ ରୁଟି ଖାଇଲେ, ଆଉ ଆମର ଯେନ୍ ଆଳୁଚପ୍ ନାଇଁ ତାର ତରକାରୀ ଯେନ୍ ଥିଲା ସେଥିରେ ସେ ଖାଇଦେଲେ। ତ ଖାଇଦେଲୁ ଆମେ ବି। ତ ଫ୍ରେଣ୍ଡ, ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରିଦଉଛେ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ଗୋଟେ, ସେୟାର ଗୋଟେ କରିଦେବେ।